386ଟି ପଞ୍ଚାୟତରେ 107ଟି ବସ୍, 24,20,000 ଲୋକ ଉପକୃତ। ମୋ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କ ଇଚ୍ଛାକୁ ସମ୍ମାନ ଦେଇ ଆମେ ଯୋଜନା କରୁ, ମତ ଦେଲେ ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀ ବସ୍ ଆପଣମାନଙ୍କ ନିଜ ସମ୍ପତ୍ତି, ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଆପଣମାନଙ୍କର, ମତ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ସବୁ ଅପେକ୍ଷାର ଅନ୍ତ ଘଟିଛି। ମୟୁରଭଞ୍ଜରେ ଶୁଭାରମ୍ଭ ହେଲା ଲକ୍ଷ୍ମୀ ବସ୍। ରାଜ୍ୟ ସରକାରଙ୍କ ଅନ୍ୟତମ ଲୋକାଭିମୁଖୀ ଯୋଜନା ଲକ୍ଷ୍ମୀ ବସ୍ ସେବାରେ ଯୋଡ଼ି ହୋଇଛି ଆଉ ପାଞ୍ଚଟି ଜିଲ୍ଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ମୟୁରଭଞ୍ଜ ସମେତ ବରଗଡ଼, ଭଦ୍ରକ, ବଲାଙ୍ଗୀର ଓ ସୁନ୍ଦରଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ପକ୍ଷରୁ ବାରିପଦାସ୍ଥିତ ସ୍ଥାନୀୟ ଛଉ ପଡ଼ିଆଠାରେ ଏହି ଯୋଜନାର ଲୋକାର୍ପଣ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ଆୟୋଜନ କରିଥିଲେ। ଇତ୍ୟବସରରେ ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ତଥା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ମୋରଡ଼ା ଶ୍ରୀ ରାଜକିଶୋର ଦାସ, ମାନ୍ୟବର ବିଧାୟକ ଉଦଳା ଶ୍ରୀ ଭାସ୍କର ମଢ଼େଇ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି ଏବଂ ବାରିପଦା ପୌରପାଳିକା ଅଧ୍ୟକ୍ଷ ଶ୍ରୀ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା, ପରିଚାଳନା ତଥା କାର୍ଯ୍ୟକାରିତା ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷିକା ଶ୍ରୀମତୀ ଏସ୍ ସୁଶ୍ରୀ କରିଥିଲେ।
ଶୁଭାରମ୍ଭ ହେଇଛି ମୟୁରଭଞ୍ଜ ଜିଲ୍ଲାରେ, ତାକୁ ନେଇ କେତେ ଖୁସି ଅଛନ୍ତି ଆଉ କଣ କହିବେ?
ଆପଣ ତ ଦେଖୁଛନ୍ତି ଲୋକ କେମିତି ସବୁ ଠେଲା ପେଲା ହେଇକି ବସ୍ ଚଢ଼ିବା ପାଇଁ ଆଗ୍ରହ। ବର୍ତ୍ତମାନ 5 ଟଙ୍କାରେ ସେମାନେ ସବୁ ଜାଗାକୁ ଯାଇପାରିବେ। ଗାଁରୁ ଆସିବେ, ବ୍ଲକକୁ ଆସିବେ, ତହସିଲ ଆସିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାର ବିଭିନ୍ନ ଜାଗାକୁ ଆସିବେ। ଏ ନିଶ୍ଚିତ ଭାବେ ଖୁସିର କଥା ଅଛି ଏବଂ ତାଙ୍କର ପଇସା ସେଭ୍ ହେବ ଏଥିରେ। ତ କମ୍ୟୁନିକେସନ ହେଉଛି ବହୁତ ବଡ଼ ମାଧ୍ୟମ। ଆପଣ ଜାଣିଛନ୍ତି, କମ୍ୟୁନିକେସନର ବିକାଶ ଯେଉଁ ଦେଶ ଯେତେ ହେଇଛି, ସେ ଦେଶ ସେତିକି ଆଗକୁ ଯାଇଛି। ବର୍ତ୍ତମାନ ବିକାଶର ଚରମ ସୀମାରେ ଓଡ଼ିଶା। ତେଣୁ ଏବଂ ଏଥିରେ ମଧ୍ୟ ଆପଣ ଦେଖୁଛନ୍ତି, ଇଏ ମାଟେ କଣ୍ଡକ୍ଟର ଅଛି। ମା ମାନଙ୍କୁ ମଧ୍ୟ କେତେ ଗୁଡ଼ାକ ଦାୟିତ୍ୱ ଦିଆହେଇଛି ଯେ ସେମାନେ ଯେଉଁ କାମ କରିପାରିବେ, ସେ କାମ ମା ମାନଙ୍କୁ ଦିଆହେଇଛି। ତେଣୁ
ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ
ସବୁ ଘଟୁଛି, ଚାଲିଛି। 5ଟି ଆପଣ ସ୍କୁଲ ଦେଖିଲେ କି?
ଆଜି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର, ନିଜେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ ଶୁଭାରମ୍ଭ କଲେ। ଆମ ଜିଲ୍ଲାରେ 62ଟି ଲକ୍ଷ୍ମୀ ବସ୍ ଗଡ଼ିବ। ଏହା ଦ୍ୱାରା ଜିଲ୍ଲାରେ କ'ଣ କ'ଣ ସବୁ ଉନ୍ନତି ହେବ? କେତେ ଆଶାବାଦୀ ଅଛନ୍ତି ଜିଲ୍ଲାର ଉନ୍ନତିକୁ ନେଇକି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଗୋଟେ ଅଭିନବ ପ୍ରୟାସ ଯେ ପ୍ରତ୍ୟେକ ଗାଁରୁ ବ୍ଲକକୁ ଲକ୍ଷ୍ମୀ ବସ୍ ଗଡ଼ିବ ବର୍ତ୍ତମାନ ସମୟରେ। ଆଉ ସେଟା ବି ମଧ୍ୟ ମହିଳାମାନେ 5 ଟଙ୍କା ଦେବେ ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଅଧ୍ୟୟନରତ, ସେମାନେ ମଧ୍ୟ 5 ଟଙ୍କା ଦେବେ। ତେଣୁ ସ୍ୱଳ୍ପ ପଇସାରେ ଗାଁରୁ ବ୍ଲକକୁ ଆସିବା ଦ୍ୱାରା ଯେଉଁ SHG ମା ମାନେ ଅଛନ୍ତି, ତାଙ୍କର ଯେଉଁ ସେମାନେ ପ୍ରଡ଼କ୍ଟ ଭିତ୍ତିକ କାମ କରୁଛନ୍ତି, ତାଙ୍କର ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ସାମଗ୍ରୀ, ତାକୁ ମଧ୍ୟ ଆଣି ବ୍ଲକ ସ୍ତରରେ ପହଞ୍ଚେଇ ପାରିବେ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସୁଦୂର ଉପାନ୍ତ ଅଞ୍ଚଳରେ ରହିଛନ୍ତି, ସେଠି ଗମନାଗମନର ସୁବିଧା ନଥିଲା, ସେଇ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କା ବିନିମୟରେ ସେମାନେ ଆସି ତାଙ୍କ କଲେଜରେ ଠିକ୍ ସମୟରେ ପହଞ୍ଚି ପାରିବେ। ଯେହେତୁ ଠିକ୍ ସମୟରେ କ୍ଲାସ୍ ମଧ୍ୟ କରିପାରିବେ ଏବଂ କଲେଜରୁ ଠିକ୍ ସମୟରେ ଯାଇ ଘରକୁ ପହଞ୍ଚି ପାରିବେ। ଆ ଦ୍ୱାରା ତାଙ୍କର ଶିକ୍ଷାରେ କୌଣସି ପ୍ରକାର ବ୍ୟାଘାତ ହେବ ନାହିଁ ଏବଂ ସମୟ ପାଇବେ ପଢ଼ିବା ପାଇଁ। ତେଣୁ ସେମାନେ ଶିକ୍ଷାରେ ମଧ୍ୟ ଉନ୍ନତି ହେବ। କୃଷକମାନଙ୍କର ମଧ୍ୟ ସେମିତି ଉନ୍ନତି ହେବ। ସେମାନେ ମଧ୍ୟ ବିଭିନ୍ନ ଜିନିଷ କୃଷି ସମ୍ବନ୍ଧୀୟ ବୁଝିବା ପାଇଁ ବ୍ଲକକୁ ଆସିପାରିବେ। ସ୍ୱଳ୍ପ ପଇସାରେ ଠିକ୍ ସମୟରେ ଆସି ପହଞ୍ଚି କୃଷି ଯେଉଁ ଆମର ଅଫିସର ମାନେ ରହିଛନ୍ତି, ବିଭିନ୍ନ ଯୋଗାଯୋଗ କରି ମଧ୍ୟ କୃଷି କ୍ଷେତ୍ରରେ ଯେଉଁ ଜ୍ଞାନ ଆହରଣ କରିଯାଏ କରି ତାଙ୍କୁ କୃଷିରେ ଲଗେଇ ପାରିବେ, ଯାହାଦ୍ୱାରା କୃଷକମାନଙ୍କର ମଧ୍ୟ ଉନ୍ନତି ହେବ। SHG ମା ମାନଙ୍କର ମଧ୍ୟ ଉନ୍ନତି ହେବ। ସେମାନେ ଆସି ମଧ୍ୟ ତାଙ୍କର ବିଭିନ୍ନ ଯେଉଁ ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା ମାନ କରିଛନ୍ତି ମହିଳାମାନଙ୍କ ପାଇଁ, ସେସବୁ ଆସି ବ୍ଲକରୁ ଅଳ୍ପ ପଇସାରେ ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚି ପାରି ସେସବୁ ମଧ୍ୟ ବୁଝିପାରିବେ, ଯାହାଦ୍ୱାରା ସମଗ୍ର ବିକାଶରେ ଏହି ଲକ୍ଷ୍ମୀ ବସ୍ ଯେଉଁ ଚାଲିଲା, ଜିଲ୍ଲାର ଯେଉଁ ଉନ୍ନତି ହେବ ଏବଂ ବିକାଶରେ ଗୋଟେ ସହାୟକ ହେବ ବୋଲି ସମସ୍ତଙ୍କ ଧାରଣା ହେଇଛି। ଏବଂ ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ବିକାଶ ଘଟିବ, ଗମନାଗମନର ଉନ୍ନତି ହେବ ଏବଂ ସମସ୍ତେ ମଧ୍ୟ ସମୟକୁ ବଞ୍ଚେଇ ରଖି ନିଜର ଅର୍ଥନୀତିରେ ମଧ୍ୟ ଉନ୍ନତି ହେବ ବିଭିନ୍ନ କ୍ଷେତ୍ରରେ।
ଅର୍ଥନୀତିର ମଧ୍ୟ ଉନ୍ନତି ହେବ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।